ମାନେ ଆଜି ପୁରା ଗାଧେଇ ପାଧେଇକି ଆସିକି ପୁରା ଏତେ ସୁକୁନ ବାଲା ଗୋଟେ ନିଦରେ ରହିକି ମୁଁ ସ୍ୱପ୍ନ ଦେଖୁଥିଲି। ଆମ ମିଶ୍ରି ମା ଉଠିକି କାନ୍ଦୁଥିଲେ, କାନ୍ଦିକି ମୋତେ କ'ଣ ବୋଲି କହୁଥିଲେ, ଟିକେ ଚାଲନ୍ତୁ ଶୁଣିବା। କାନ୍ଦୁଥିଲ? ମୁଁ ଶୋଇପଡୁଥିଲି ଯେ। କାନ୍ଦୁଥିଲ ନା?
କାନ୍ଦୁଲୁ କହିଦେ।
କ'ଣ ପାଇଁ ମୋତେ ଡାକୁଥିଲ କାଇଁ ତୁମେ? କ'ଣ ବୋଲି କହୁଥିଲ? ଉଁ? ଥଣ୍ଡା ହେଇଯାଇଛି ଯେ ଖାସି ହଉଛି, କେମିତି ଦେଖାଯାଉଛି। ମମି ଚିକେନ ବନେଇଛନ୍ତି ଯେ ମୁଁ ଖାଇନି ପାରେ। ମାମା ଚିକେନ ବନେଇଛନ୍ତି ମମି। ମାମାଙ୍କ ଗୋଡ଼କୁ ଟିକେ ତାଙ୍କ ଆଁ? ପଚର ତ ମମିକୁ।
ଆଉ କାଣା ବନେଇଛି?
ଚିକେନ ଚାବି ନି ପାରେ ମାମା। ଅଣ୍ଡା ପାରମି କେଁ? ମୁଁ କାଣା ଖାଇମି, ଭୋକ କଲାନ ଯେ।
ଭାତ ଚିକେନ।
ଭାତ ଚିକେନ। ଚିକେନ ଚାବି ନି ପାରେ ମାମା।
ଭାତ ଅଣ୍ଡା।
ଅଣ୍ଡା ଖାଇପାରିବି?
ହଁ।
Thank you Mama.
Soybean ଖାଅ।
ସୋୟାବିନ ଖାବା।
ସୋୟାବିନ ଖାଇମି? ହଁ, thank you Mama.
Soybean.
Rice ବି ଦେଇଛି ଟିକେ ଆଉ ଟିକେ।
ଉଠା।
କାଁ ହେଲା? କାଁ ହେଲା? ଉଠିମି ଟିକେ, ଆଉ ଟିକେ ଶୋଇପଡ଼େ। ଶୋଇମି, ଶୋଇମି କେ?
ଉଠ ଉଠ, ଭାତ ଖାଇଯିମା ଚାଲ। ଖାସି ହେଇଯାଉଛେ ମିଷ୍ଟି ମାମାକେ।
ହାତ।
ଇ କାଣା ରେ ଏଇଟା? ଆମ ଇନ ପାଖେ ଏଟା ଆମର ଝରକା ନ ଗୋଗଉଛି।
କିଏ ମାମା? କ୍ୟାଟଟା ନା ବିଲେଇ ହେ? ଆଉ କଣ ଅଛି? ଡଗ୍ କେମିତି କରେ ଯେ? ଆଉ ବିଲେଇ କେମିତି କରେ? ଓ ବୁଝିଲି। ଆମ ମିଷ୍ଟି ମାମା କେମିତି କରନ୍ତି?
ମମି। ମିଷ୍ଟି ମାମା କେନା କହେସନ୍? ମମି କହେସନ୍।
ଆଉ ସୁପୁ ଝିଅ?
ସୁପୁ ଝିଅ କା ବୋଲସନ୍?
ଜେଜେମା କି? ଜେଜେମା କାଣା ବୋଲି କହେସି କି? ବୋଉ ବୋଉଲ କହ ଟିକେ। ନାଇଁ ପାରବା, ମତେ ଖୁଆଇଦବ? ଦେଖୁଛ, ସବୁ କଥାରେ ମମି କେ ନେଇ କହିବ। ଦେଖନ୍ତୁ ସାଙ୍ଗମାନେ, ତା ମମି ବୋଧେ ମତେ ଖାଇବାକୁ ଦଉନାହାନ୍ତି କଣ। ମମି କେ ନେଇ କହିବ, ମୁଁ ତମକୁ କଲେ କଲେ ଖୁଆଇଦେମି ବୋଲି ଆମ ମାମା କହୁଛନ୍ତି।
ଭାତ ବଲାଲେ ନ।
ବାଢି ନାହାନ୍ତି, ଏଠିକି ଆଣ ବୋଲି କହ। ଘରେ କେହି ନାହାନ୍ତି, ଆମେ ତିନି ଜଣ ଏକଲା। ଆଜି ପାର୍ଟି, କିଟି ପାର୍ଟି ଚାଲିଛି ଆମର ଆଜି। ମାମା ଆସ, ତମ ହାତ ପାଇବନି ବୋଲି ଆମେ ଆମ ଫରମାଇଶରେ ତମେ ଆସ। ଭାତ, ତା ସହିତ କି ଡାଲି ହବ ଏଟା? ମୁଗ ଡାଲି, ଅଣ୍ଡା ଭୁଜିଆ, ସୋୟାବିନ କଷା। ନି ଖମା ବୁଆ ବୋଲି କହ, ମା କହ ତ।
ଛି ନାଇଁ, ସେ ଅଣ୍ଡା ଏକା ହେଇଯାଇଛି।
କଣ ଏଇଟା? ଚିକେନ କେ ମାମା? ଚିକେନ ଏଇଟା? ଏଇଟା ଚିକେନ ଯେ କଣ୍ଟା ଅଛି ଏଇଟା ମାମା। ନେଇପାରେ, ଖାଇ ନେଇପାରେ ଏଇଟା। ଚିକେନ ନେଇ ସେ କାଣା ସେଇଟା? କଣ ଏଇଟା? ଖାଇସନ୍ଟା। ହଉ, ଚାଲନ୍ତୁ ଖାଇବା। ଖାଇସାରିଲା ପରେ ଆଜି ଗୋଟେ ସୁନ୍ଦର ସା ଗୋଟେ ଲୁକ୍ ନେବାର ଅଛି ମ୍ୟାଡାମଙ୍କର, ତ ତା ପାଇଁ ଚାଲନ୍ତୁ ରେଡି ହବା ଖାଇଦେଇକି ଫଟାଫଟ। ଟେଷ୍ଟି ଲାଗୁଛି ମାମା?
ମାନେ ଖାଇ ପିଇ ସାରିକି କି କାମ ଚାଲିଛି ଦେଖନ୍ତୁ। ପାଦଟାକୁ ଖାଲି ଦେଖନ୍ତୁ। ହାତ ହେଇଛନ୍ତି କାଇଁ ଆପଣ? ହାତ ସେବେ ରେଡି ହେଇନାହାନ୍ତି ତ, ଅଳତା ଲଗା ଚାଲିଛି ଏବେ। ଆମର ଆଜି ଗୋଟେ ଗେଟଅପ୍ଟେ ନେବାର ଅଛି ତ, ସେଥିପାଇଁ ଏଇଟା ପୂର୍ବ ପ୍ରସ୍ତୁତି ଚାଲିଛି। ତମର ଏଇଟା ପାଣି କି ଏଇଟା ତୋରାଣୀ ବନେଇଦେଲଣି ତମେ ତ। ଆମର ଆଜି ଯେମିତି କହୁଥିଲି, ମ୍ୟାଡ଼ାମ ଯୋଉଥିପାଇଁ କି ରେଡି ହେଇଥିଲେ, ଆମର ସୁଟିଂ ଚାଲିଛି। ତା ପାଇଁ ଆମର ସେ ଗେଟଅପ୍ ପାଇଁ ପାଟ ଶାଢ଼ୀଟା ନିଆ ହେଇଛି, ଯୋଉଟାକି ମାଆଙ୍କର। ଏଇଟା ରେଡି ହେଇସାରିଲା ପରେ ଆପଣ ଦେଖିବେ କେମିତି ଦିଶୁଛନ୍ତି। ଏପଟ ସାଇଡ୍ ଦେଖ, ମୁଁ ସେପଟ ସାଇଡ୍ ଥୋଡ଼ି ପକେଇବି। ଅନ୍ ଅଛି ତ କ୍ୟାମେରା?
ଦେଖୁଥିମି ତ।
କ୍ୟାମେରାକୁ ଦେଖି ତମେ। କରିକି ଯାଉଛି। ଶୁଖିଗଲା ଆଉ ଦେବି।
ମାରଲା।
ଅଣ୍ଡା ଭୁଜିଆରେ ମସାଜଟା ଏତିକି ପାଇବ ତ। ଧନରେ ତମ ଘରେ ଅଣ୍ଡା ଭୁଜିଆ ଦେଇକି ଏତିକି ମସାଜ ଦଉଛନ୍ତି। Same to you. First time ଗୋଟେ ପାର୍ଲର ମୁଁ ଖୋଲିଛି ଯୋଉଥିରେ କଷ୍ଟମର ମତେ କହିବେ ଯେ କାହା ଉପରେ କଣ ଲଗେଇବାର ଅଛି। ଏତେ ତ ଗୋଟେ ଘିନିଦେବ କହି ତମକୁ କେହି ଘିନିଦେବ। ତମ ବାଳିକା ବଧୁ ଆଜି ଫେଲ୍ ହେବା ଦେଖନ୍ତୁ, ମୋଠୁ ମେକଅପ୍ ନେଇକି ଆସିଛନ୍ତି।
ସ୍ଥିତି ଏତେ ଖରାପ ଯେ ମେକଅପ୍ ବି ନାଇଁ ପାରବା।
ସେଥିପାଇଁ ଲୋକାଲରେ ଯାହା ମିଳିଲେ ତାଙ୍କୁ ଡକେଇ ଦେଇଛନ୍ତି। ଏଇଟା କଷ୍ଟମର ଦିଟା ଡାକିକି ତମ ବିଏମକୁ ଦେଖି ଆସ, ତମ ବିଏମ୍ ମ୍ୟାଡାମକୁ ଦେଖି ଆସ। ହେଲା କାଇଁ ମୁହଁ ହେଇଛି। ଏ ଖାସି ମ୍ୟାଡାମ। ତମେ ନିଜେ ଯେତିକି ପାରିଲେ ଏଇଟା ରେଡି ହଉଛନ୍ତି। ଆପଣମାନଙ୍କୁ ମୋ ମେକଅପ୍ଟା କେମିତି ଲାଗିଲା ଟିକେ କମେଣ୍ଟ କରିବେ, ତାପରେ ବୁକ୍ କରିବେ। ତମ ମାମା ଯିବେ, ଦେଖ, ତମକୁ ଛାଡ଼ି କରି ପଲାବେ। ନି ନିଅ। ଭଲ ଦିଶୁଛନ୍ତି ନି? କେମିତି ଦିଶୁଛନ୍ତି? କଂସ ହେବେ। ଏ ଦେଖ, ମାନେ ଏ ଗାଁରେ ଯେତେବେଳେ ଯାତ୍ରା ହଉଥିଲା, କଂସ ଏମିତି ସଜବାଜ ହୁଅନ୍ତି, କୁଙ୍କୁମ ଲଗାନ୍ତି ବୋଲି କଂସ ହେବେ ବୋଲି ଏମିତି ଭଲ ଦିଶୁଥିଲା। କଂସ ହେବେ ବୋଲି କହୁଛନ୍ତି। ଆପଣ ଦେଖିକି ଜାଣିପାରୁଥିବେ ମାନେ କୋଉ ଗେଟଅପ୍ଟା ନିଆ ହଉଛି। ଏବେ ଗୋଟେ ଟ୍ରେଣ୍ଡରେ ଚାଲିଛି ଆଉ।
କୁମକୁମର ଅଭାବରେ ସିନ୍ଦୁରରେ କରାହଉଛି।
ସିନ୍ଦୁର, ତାପରେ ସେଟାର ଅଭାବରେ ମିଷ୍ଟି ମାମାଙ୍କ ଆମ ହିମାଲୟ ପାଉଡର। ଏଇଟା ବୁଳା ହେଇକି ରଖାହେଇଛି ହିମାଲୟା। ଦେଖନ୍ତୁ, ଫାଇନାଲି ଏତିକି ଦୂର ଯାଏ ଯାଇଛି ଆମର ମେକଅପ୍। ଲକେଶ୍ରୀ କେମିତି ଲାଗୁଛନ୍ତି ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ପୁରା ଟାଇକୋଣ୍ଡୋ ଶିଖିଲା ଭଳିଆ ବେଲ୍ଟ ଫେଲ୍ଟ ଭିଡ଼ିକିନା ଛିଡ଼ା ହେଇଛି। ମାମା, ମମି, ମମି କଣ ହେଇଛନ୍ତି? ଆଁ?
କଂସ। ଆଉ ତମେ କଣ ହବ? କୃଷ୍ଣା। କୃଷ୍ଣା ହେଇକି କଣ କରିବ ତମେ? କୃଷ୍ଣା ହେଇକି କଣ କରିବ? କୃଷ୍ଣା ହେଇକି କଣ କରିବ ମାମା? କାହାକି ମାରିବ? ମମିକି ମାରିବ କାଏଁ? ତ ମ୍ୟାଡ଼ାମଙ୍କର ଗେଟଅପ୍ଟା ଏତିକି ବାଟ ଯାଏ ଯାଇଛି। ଆପଣମାନେ ଭ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ, ସର୍ଟସରେ ବି ଦେଖିପାରିବେ ଆମ ବଧୂ ନିରୁପମାଙ୍କୁ। ଭାଉଜଙ୍କର ଗୋଟେ କଥା କହୁଥିଲେ ଯେ ତାଙ୍କ ମ୍ୟାରେଜ ଟାଇମରେ ବି ସେ ଏତିକି ସଜ ହେଇନଥିଲେ, ଆଜି ଫୁଲଫିଲ୍ ହେଉଛି। ବାପା ଆଉ ମା ଦି ଜଣ ହସ୍ପିଟାଲ ଯାଇଛନ୍ତି। ତ ଆସିଲା ପରେ ତାଙ୍କ ଝିଅଙ୍କୁ ଏମିତି ଅବସ୍ଥାରେ ଦେଖିକିନା କେବଳ ଗାଇବେ। କ'ଣ ଗାଇବେ? ସିନ୍ଦୁର କିଣି ନେଲା ରେ ଝିଅକୁ ମୋର।
ଛଡ଼େଇ ନେଲା ମୋ ଠାରୁ ମୋ ଅଧିକାର, ଏଇ ପଦେ କଥା ମୋର କରି କାନିରେ ଗଣ୍ଠି ତୋର। ଏଇ ପଦେ କଥା ମୋର କରି କାନିରେ ଗଣ୍ଠି ତୋର। ମାଲୋ ଯା ଶାଶୁ ଘର, ବାହାଘର ନୁହେଁ ବାଲିଝର, ଶାଶୁ ଘର ନୁହେଁ ଖେଳ ଘର, ବାହାଘର।
ଫାର୍ଷ୍ଟ ଟାଇମ୍ ଆପଣମାନେ ଜଣଙ୍କୁ, ଜଣେ ବ୍ରାଇଡଙ୍କୁ ଦେଖିବେ ଯିଏକି ଶାଶୁ ଘରକୁ ଆସିକି ପୁରା ଖୁସିରେ ଖୁସିରେ, ମାନେ ଭାଇ ତାଙ୍କୁ ଏତେ ଖୁସିରେ ରଖିଛନ୍ତି ଯେ ତାଙ୍କ ମନରେ ଟିକେ ବି ଦୁଃଖ ନାହିଁ। ସେଥିପାଇଁ ସେ ଏତେ ହାପି ଅଛନ୍ତି। ଆଉ ଦେଖନ୍ତୁ, ଚୁଟି ଗୁଡ଼ା ହଲେଇ ଦଉଛନ୍ତି। ଚାଲନ୍ତୁ, ଆମେ ତାଙ୍କ ଫାଇନାଲ ଲୁକ୍ଟା ଟିକେ ପରେ ଦେଖିବା। ଟ୍ରାନଜିସନ୍। ଚାଲନ୍ତୁ, ଆମେ ଯିବା ଟିକେ ଏବେ ସୁଟିଂ କରିବା ପାଇଁ। ଆଉଟଡୋର ସୁଟିଂ ନାଇଁ, ଇନଡୋର ଟିକେ ହବ, ତାପରେ ଆଉଟଡୋର। ତ ଚାଲ, ଆସ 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 ସାଙ୍ଗମାନେ। ଓଢ଼ଣାରେ ମୁଁ ଲୁଚାନି ଆଉ।
ମିଛି ମିଛି ଲାଜ ସେତିକି ଥାଉ।
ଓ ମାଇ ଗଡ୍, ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ। ତ ଫାଇନାଲି ଆମର ପଏଣ୍ଟକୁ ପଳେଇ ଆସିଲୁ। ଏବେ ଟିକେ ଇନଡୋର ଫଟୋ ସୁଟ୍ ଚାଲିବ। ମାନେ ଏପଟେ ଆମର ବ୍ରାଇଡ୍ ରେଡି, ସେପଟେ ବରଯାତ୍ରୀ ବାହାରିକି ଆସିଲେଣି। ଶୁଭ ବେଳା କେତେବେଳେ ଅଛି କିଏ ଜାଣେ। ଏ ଭଗବାନ, ବ୍ରାଇଡଙ୍କର 3 ବର୍ଷ ଛୁଆ ଗୋଟେ କେନୁ? ଲଗେଇଦେ ତା ଟାବଲେଟ୍ ଟିକେ। ତ ଚାଲ, ତମେ ଠିଆ ହୁଅ, ଆମେ ଫଟୋ ସୁଟ୍ ଟିକେ କରିଦବା ଆଉ।
ହଁ, ରଖ। ନାଇଁ ନାଇଁ, ବାହାରିଲା।
घर की है रौनक, खुशियों का है चमन। बहना मेरी बहना है दिल की वो धड़कन। महका है जिससे घर का हर कण।
ଖାଲି ମ୍ୟାଡ଼ାମଙ୍କ ଗଜରା ଆସିଗଲା, ଗଜରା ସହିତ ନ୍ୟୁ ଫୋନ୍ ବି ଆସିଗଲା।
कभी मुझसे
ଚलो, next shooting.
A few hours later.
ସାଙ୍ଗମାନେ, ଆମର ଗେଟଅପ୍ ସେଟଅପ୍ ସବୁ ଉତରି ସାରିଲାଣି। ମ୍ୟାଡ଼ାମକୁ ଦେଖି ଜାଣିପାରୁଥିବେ। ଏପଟେ ଆମ ଜ୍ୟୋତି ଦିଦିଙ୍କ ସହିତ ଚାଟିଂ ଚାଲିଛି। ତା ସହିତ ମାଆଙ୍କ ହାତ ତିଆରି ସ୍ପେଶାଲ ଚିକେନ ମୋ ଫରମାଇଶ ଆଜି ବନଉଛି।
ମେସେଜ କରିଛନ୍ତି କହ ତ, ମାନେ ଆଜି ଗେଟଅପ୍ଟା ନେଇଛ ଗିଆ ବୋଲିକି ସେଟା ମାନେ ଗେଟଅପ୍ର ଫଟୋ ଦେଖିବାରେ।
ତ ଦେଖନ୍ତୁ, ଚିକେନର ଲୁକ୍ଟା ପୁରା। ଗୋଟେ ଡାଲି, ଏଇଟା ଗୋଟେ ସୋୟାବିନ୍ ଭଜା, ଲକି ସେ ଦିନରେ ଭାଜିଥିଲେ। ଏତେ ୟମି ଦେଖାଯାଉଛି। ତ ଚାଲନ୍ତୁ, ଆଜି ମାଆଙ୍କ ହାତ ତିଆରି ଚିକେନ ଟିକେ ଖାଇବା। ସେଇଟା ଆପଣମାନେ ଭ୍ଲଗ୍ରେ ଦେଖିବେ। ଆଉ ଫାଇନାଲି ମ୍ୟାରେଜ ସରିଗଲା, ତାପରେ ଭୋଜି ଖାଇ ଆସିଛୁ। ଭୋଜିରେ ଆଜି ଚିକେନ, ମାନେ ଆଉ ସବୁ ଖାଇବା ଗରମ ଦିନ ଯେହେତୁ ବାସି ହେଇଗଲାଣି, ଖାଲି ଚିକେନ ଥିଲା, ଚିକେନ ସହିତ ଭାତ।
ଚିକେନ ଭାତ। ଭାଉଜଙ୍କର ଏଇଟା କେତିକି ଅଳ୍ପ ଭାତ ଖାଉଛନ୍ତି, ନୂଆ ବୋହୂ ଯେହେତୁ ଆସିଛନ୍ତି ଲାଜ କରୁଛନ୍ତି। ତ ଚାଲନ୍ତୁ, ଆଜିର ମାନେ କେମିତି କଣ ଲାଗିଲା ତମକୁ ଗେଟଅପ୍ଟା?
ବହୁତ ବେକାର।
ବହୁତ ବେକାର। ଆଉ ଫଟୋ ଷ୍ଟାଟସ୍ ପକେଇ ସମସ୍ତେ ଦେଖି ସାରିଲେଣି। ତ ଚାଲନ୍ତୁ, ଆମେ ଏବେ ଟିକେ ଖାଇବା। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। Love you all.